ସାର୍ ନାଁ?
ନା, ଦିବାକର ପ୍ରଧାନ, କୁମୁଣ୍ଡାଳ, ମୋଟରୀ, ଡେଲାଙ୍ଗ, ପୁରୀ। ମୁଁ କୋରାପୁଟରେ ରହେ।
କୁମୁଣ୍ଡାଳ, ଡେଲାଙ୍ଗ, ମୋଟରୀ, ପୁରୀ ଜିଲ୍ଲା। କୋଉ ଗାଁ? ଗାଁ କୋଉଟା?
କୁମୁଣ୍ଡାଳ।
କୁମୁଣ୍ଡାଳ। ଓହୋ, କ'ଣ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ହେଲା ନା ମହାବୀର ମନ୍ଦିର କ'ଣ?
ମହାବୀର ମନ୍ଦିର ପ୍ରତିଷ୍ଠା।
ମହାବୀର ମନ୍ଦିର। ନାଁ କ'ଣ କହିଲେ?
ଦିବାକର ପ୍ରଧାନ।
ଦିବାକର ପ୍ରଧାନ। ଆଚ୍ଛା, ଇଏ ୟାଙ୍କର ବିଚିତ୍ର ପ୍ରଧାନ, ବିଜୟ ପ୍ରଧାନଙ୍କ ଘର ପାଖେ ନା କୋଉ ପଟକୁ?
ଦାଦା, ଦାଦା ମୁଁ।
ଦାଦା, ଆରେ ବାহ, ଦେଖିଲେ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବୋଲେ ମୋର ଏଇ 2024ରେ ଆମେ ପୁରୀ ଆସିଥିଲୁ। ମା ଝିଅ ମୁଁ ମିଶିକିରି ଆସିଥିଲୁ। ଠାକୁର ଦର୍ଶନ କରିକିରି ଗଲୁ। ରାତିରେ ମୋତେ ଝିଅ କହିଲା, ବାବା ମୁଁ ସମୁଦ୍ରରେ କେବେ ଗାଧୋଇନି, ଆମେ 8ଟା ବେଳେ ସଟଲକୁ ଯିବା କଥା। ମୁଁ କହିଲି ଠିକ୍ ଅଛି, ଆଉ କେତେବେଳେ ଆସିଲେ ଗାଧୋଇବା। ପୁଣି ଭାବିଲି ଇଏ ତ ସବୁମାନେ ଭେଟ ପାଇବନି ଝିଅ, ହେଲେ ସମୁଦ୍ରକୁ ଯିବା, 5ଟା ବେଳେ ଉଠିକିରି ପଳେଇବା, ଗାଧୋଇ ପଡ଼ିକିରି ଆସିକିରି 8ଟା ବେଳକୁ ସଟଲକୁ ଯିବା। ହେଲେ ମା ଝିଅ ପୁଅ, ସାନ ନାତୁଣୀଟାକୁ, ଝିଅ ଏଠି ରହୁଥାଏ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ, ସାନ ନାତୁଣୀ ଟିକେ ଧରିକି ସମୁଦ୍ର କୂଳକୁ ଆସିଲୁ। ସମୁଦ୍ର କୂଳକୁ ଆସିଲା ପରେ ମୁଁ ଛିଡ଼ା ହେଲି ବାହାରେ, ନାତୁଣୀକି ଧରିକିରି ମୋବାଇଲ ଧରିକି ଫଟୋ କାଢ଼ିବାକୁ ଛିଡ଼ା ହେଲି। ମା ଝିଅଙ୍କୁ ପଠେଇଲି ସମୁଦ୍ର ଭିତରକୁ। ଏତେ ବଡ଼ ଲହଡ଼ି ଆସିଲା, ସେ ମା ଝିଅ ଦୁଇ ଜଣ ଯାକ ପଡ଼ିଗଲେ। ଯେତେବେଳେ ପଡ଼ିଗଲେ ମୁଁ କହିଲି ଛିଡ଼ା ହେଇଯା, ଛିଡ଼ା ହେଇଯା ବୋଲି ପାଟି କରୁଛି, ସେମାନେ ଆଉ ଛିଡ଼ା ହେଇପାରୁନାହାନ୍ତି। ତାପରେ ସେକେଣ୍ଡ ଲହଡ଼ି ଯେତେବେଳେ ଆସିଲା, ଦିହିଁକି 3, 4 ଫୁଟ ଭସେଇ ନେଇଗଲା। ମୋ ବଡ଼ ଝିଅ ରଡ଼ି ଛାଡ଼ିକି ଡାକିଲା, ବାପା ମୁଁ ମରିଗଲି, ରକ୍ଷା କର। ମୁଁ କ'ଣ କରିବି, ମୋତେ ଆଉ କିଛି ବୁଦ୍ଧି, ଭଗବାନ କ'ଣ କ'ଣ କଲ, ମୋଠୁ ଇଏ ଦୁଇଟାକୁ ଛଡ଼େଇ ନେଇଗଲ ମା ଝିଅଙ୍କୁ। ଏମିତି ଭାବନା କରି ସାନ ନାତୁଣୀଟାକୁ ଧରିଛି, ମୁଁ ୟାକୁ ଛାଡ଼ିଦେଲି ଇଏ ପଳେଇଯିବ ଭିତରକୁ ବୋଲି ଡରି ଯାଉଛି, ସେଠୁ ତାକୁ ଛାଡ଼ିଦେଇକି ଦୌଡ଼ିକିରି ପଳେଇଲି। ମୁଁ କହିଲି ସ୍ତ୍ରୀକି ନ ବଞ୍ଚେଇବା ପୂର୍ବରୁ ଝିଅଟାକୁ କେମିତି ବଞ୍ଚେଇବି। ଝିଅକୁ ଟେକିକିରି ମୁଁ କହିଲି ମୋ କାନ୍ଧକୁ ଧରେ, ତୁ ଛିଡ଼ା କେବେ ନହନି। ସିଏ ଛିଡ଼ା ହେଇଛି। ତୃତୀୟ ଲହଡ଼ି ଯେତେବେଳେ ଆସିଲା, ସେଠୁ ସିଏ ଗୋଟେ ହାତକୁ ତାର ମାଆର ଧରିଛି, ମୁଁ ଗୋଟେ ହାତକୁ ଧରିଛି। ତାପରେ ଦୁଇ ଜଣ ଧରିକିରି ଚତୁର୍ଥ ଲହଡ଼ି ଆସିଲା ବେଳକୁ ଟେକିକିରି ଛିଡ଼ା କରିଦେଲୁ। ସିଏ ଆଉ କଥାବାର୍ତ୍ତା କରିପାରୁନି। ସେଠୁ ବହୁତ କଷ୍ଟରେ ତାକୁ ଉପରକୁ ଧରିକିରି ଆସିଲୁ। ଆସିକିରି 5-10 ମିନିଟ୍ ବସିଲା ପରେ ସେ ସେଠୁ ମୁଁ କହିଲି ଟିକେ ଭଲ ଲାଗୁଛି ନା? ହଁ, ଟିକେ ଭଲ ଲାଗୁଛି। ସେଠୁ ଆସିଲୁ। ଆସିକିରି ସେଠି ଇଏ ପାଖରେ ପହଞ୍ଚିଲା ବେଳକୁ, ଲାଇଟ୍ ହାଉସ୍ ପାଖରେ ପହଞ୍ଚିଲା ବେଳକୁ ଲୋକ କହିଲେ ଆଜି ଅମାବାସ୍ୟା, ତୁମେ କେମିତି ଏତେ ସକାଳୁ ଆଣିଥିଲ, କେମିତି ତୁମର ଭାଗ୍ୟ ଭଲ, ଭଗବାନ ତୁମକୁ ରକ୍ଷା କଲେ, ଆଉ ନହେଲେ ଦୁଇ ଜଣ ଯାକ ଯାଇଥାନ୍ତେ। ମୁଁ କହିଲି ସେ ଦୁଇ ଜଣ ମା ଝିଅ ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରୁଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ କ'ଣ ବାର୍ତ୍ତା ଦେବି, ଯିଏ ତାର ମହିମା ଜାଣିଛି, ଲୋକ ଯିଏ ଜାଣିଛି ସିଏ ଜାଣିଛି, କହିଲେ ଲୋକ ବିଶ୍ୱାସ କରିବେ କି ନ କରିବେ। ମୋର ଏଇ ଅନୁଭୂତିରୁ ମୁଁ ଜାଣିଛି ଯେ ଜଗତରେ ଜଗନ୍ନାଥ ଅଛନ୍ତି। ମୁଁ ଜଗତର ଜଗନ୍ନାଥ, ବିଶ୍ୱନାଥ, ମା ବରାହୀ, ଏ ତିନିକି ମୁଁ ଯେତେବେଳେ ଯୁଆଡ଼େ ଗଲେ ସେମାନଙ୍କୁ ସ୍ମରଣ କରେ।
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ପୁରା ସକାଳ 4ଟାରୁ ଉଠିଲେ ମୋ ସ୍ତ୍ରୀ କେବେ ଲଗେଇଦିଅ, ତୁମେ କାମ କରୁଛ କାହିଁ ଟିଭି ଲାଗୁଛି, ତୁମର ସବୁଆଡ଼େ ପଇସା ଖର୍ଚ୍ଚ ହେଉଛି ଟିଭିରେ, ତୁମର ପଇସା। ମୁଁ ଯେଉଁ କାମ କଲେ ମଧ୍ୟ ଟିଭି ଲାଗିଥାଉ ମୋର, ମୁଁ କାମ କରିବି ଦେଖିଦେବି। ମୁଁ ମଝିରେ ମଝିରେ କେତେବେଳେ ଟିକେ ଦେଖେ, ସ୍ତ୍ରୀ ମୋର ସବୁବେଳେ ଦେଖିବ। ଆଉ ମମତା ମ୍ୟାମଙ୍କର ଏଇ ଯେଉଁ ପ୍ରଚାରଟା କରୁଛନ୍ତି, ଆମେ ଅନୁଭୂତିଟା ଜଣେ ଦୁଇ ଜଣଙ୍କ ଆଗରେ କହିବା, ଏଇଟା କୋଟି କୋଟି ଲୋକ ଦେଖୁଛନ୍ତି। ଏ ଅନୁଭୂତି ଯିଏ ଅନୁଭୂତି କରିଛି ସିଏ ଜାଣିପାରିବ ଭଗବାନଙ୍କର।
ଧନ୍ୟବାଦ, ଜୟ ଜଗନ୍ନାଥ।